ଏ ଅଧାଟା ହଉଛି ତମର।
ମୁଁ କଣ କୁକୁର? ତାଙ୍କ ଅଇଁଠା ମୁଁ ଖାଇବି? ଛି ତୁ।
ମା, ତମେ ସେମିତି କଥା କୁହନି, ପାପ ହବ। ତା ଛଡା ସ୍ୱାମୀର ଅଇଁଠା ଖାଇବା ତ ସ୍ତ୍ରୀର ଧର୍ମ, ମହାପୁଣ୍ୟ।
ସେ ପୁଣ୍ୟ ମୋର ଦରକାର ନାହିଁ। ତୁ ଖାଇଦେ, ତୋର ପୁଣ୍ୟ ହବ, ଯା।
ହଁ, ଆଗେ ତୁ ଖାଇଦେବ, ତା ଛଡା ତାକୁ କିଏ ଖାଇବ ନା? ଧରି ନବୁ, ରାକ୍ଷୀ ବାନ୍ଧିକି ମିଠା ଖାଇବୁ।
ଖା, ଆଉ ଅଛି, ଖା। ଭଲ ମାଟି ବୁଲଉଛି ଲୋ। କୁଆଡ଼େ ନଇଁ ସାଇଲୁଣୁ? ମୁଣ୍ଡିଆ ତୋର ତ ଭାରି ସାହସ। ତୁ ପୁଣି ମୁଣ୍ଡିଆ ମାରିବୁ ମୋ ସ୍ୱାମୀକି? ଇଏ ହାତ ମଇଳା ହେଇଯିବ ବୋଲି ମୁଁ ସେ ହାତରେ ପୂଜା କରିବା ପାଇଁ କହିଲି, ତାପରେ ମୁଣ୍ଡିଆ ମାରିବାର ଅଧିକାର ତୁ ମୋ ଠାରୁ ଛଡ଼େଇ ନେବୁ?
ଆଦୌ ନୁହେଁ, ଆଦୌ ନୁହେଁ ଭାଉଜ। ସ୍ତ୍ରୀର ଅଧିକାର କି ପ୍ରକାର ଛଡେଇ ନେଇଛି, ତମକୁ ଛଡେଇ ନେବ? କିଛି ନୁହଁ, କାଳେ ତମ ମଥା ତଳେ ଲାଗି ଅପରିଷ୍କାର ହେଇଯିବ, ସେଇଥିପାଇଁ ତା ମଥାକୁ ସେ ତଳେ ଲାଗେ।
ନା ନା, ସେସବୁ କିଛି ଦରକାର ନାହିଁ, ମୁଁ ନିଜେ ସେସବୁ କରିଦେବି।
ହଁ, ଦେଖିଆ।
ପଳେଇଲା, ପଳେଇଲା।
ନମସ୍କାର ବି ଆସିବେ।
ନମସ୍କାର କରିବାକୁ ମୁଁ ଏଠି ଆସିନି। ଏ ଘରକୁ ସାବିତ୍ରୀ ଘର ପଠେଇ ସାରିଲା ପରେ ମତେ ଲାଗିଲା ମୋ ଅନୁଭୂତି ମୋ ଭଉଣୀ ଅନୁଭବ କରୁଛି, ସେଇଥିପାଇଁ ଚାଲି ଆସିଲି।
ଏଇଟା ତ ଖୁସିର କଥା, ଆପଣ ଆମ ଘରକୁ ଆସିଛନ୍ତି, ବହୁତ ଭଲ କରିଛନ୍ତି।
କିନ୍ତୁ ମୋ ଭଉଣୀ ପ୍ରତି ତମେ ଯୋଉ ବ୍ୟବହାର ଦେଖେଇଲ, ସେଇଟା ତ ଆଦୌ ଭଲ ନଥିଲା।
ମାନେ କୋଉ କଥା?
କଥା ହଉଛି, ଆଜି ଗୋଟେ ଦିନରେ ମୋ ଭଉଣୀ ତମକୁ ପ୍ରଣାମ କରି ତମଠାରୁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଥିଲା। କଣ ପାଇଁ? କଣ ପାଇଁ ତା ପ୍ରଣାମକୁ ଦେଖା କରି ତମେ ଚାଲି ଯାଉଥିଲ?
ଏଇଟା ମୋ ସ୍ୱାମୀ ସ୍ତ୍ରୀ ଭିତରେ କଥା, ହେଲେ ସେଟା ଆପଣ କାହିଁ ମନେ କରୁଛନ୍ତି?
ତମେ ଭୁଲି ଯାଉଛ ବିଧାନ। ତମ ସ୍ତ୍ରୀ ମୋ ସାନ ଭଉଣୀ, ମୁଁ ତା ବଡ ଭାଇ। ତେଣୁ ବଡ ଭାଇ ହିସାବରେ ମୁଁ ତା ମୁଣ୍ଡ କରିବି ନିଶ୍ଚୟ।
ମାନେ ଆପଣ ମତେ କୈଫିୟତ ମାଗୁଛନ୍ତି?
ତମ ଭାଗ୍ୟ ଭଲ, ଭାଗ୍ୟ ଭଲ ଏ ବିରାଟ ପଟ୍ଟନାୟକ ତମକୁ କୈଫିୟତ ମାଗୁଛି। ଆବଶ୍ୟକ ପଡ଼ିଲେ ମୋ ସାନ ଭଉଣୀର ଖୁସି ପାଇଁ ମୁଁ ତମ ଉପରକୁ ହାତ ଉଠେଇ ପାରେ।
ତାମାନେ ଆପଣ ମୋ ଉପରକୁ ହାତ ଉଠେଇବେ?
ବାବୁ ଭିତରେ ଅଛି।
ହେ, ଅଛନ୍ତି। ଏ, ତୁ ପଳେଇବୁ? ମୁଁ କଣ ଗନ୍ଧଉଛି? ଆଁ? ଗନ୍ଧେଇଲି ମୁଁ ତତେ?
ନାଇଁ ବାବୁ, ମୁଁ ସେମିତି କିଛି ଭାବିନି।
କିନ୍ତୁ ମୋ ଭାବନା ନେଇ ଘରେ ସବୁ ଅଶାନ୍ତି ହେଉଛି, ସେସବୁର କାରଣ ହଉଛି ତୁ।
ମୁଁ ପୁଣି କଣ କଲି ବାବୁ?
ଆରେ, ମୁଁ ପୁଣି କଣ କଲି ବାବୁ? ଭଲ କଣ ଏଇ କଥା କହିବା ଶିଖିଛୁ ତୁ? ଏ, ତୋର କି ଭଉଣୀ ରେ? କି ଭଉଣୀ ତୋର? ରାଜରାସ୍ତାରେ ବୁଲୁଥିବା ତୁ ଗୋଟେ ଇତର ଝିଅ। ତୋ ପାଖରେ ଏମିତି କି କ୍ଷମ ଅଛି, ଯୋଉ କ୍ଷମକୁ ଡାକିବାକୁ ଏ ଦି ଭାଇ ପୁରା ପାଗଳ?
ହୁସିଆର ବିରାଜ ଭାଇ, ଭଦ୍ର ଭାବେ କଥାବାର୍ତ୍ତା କରନ୍ତୁ।
ଆଚ୍ଛା, କାଲକା ଚୋକରା ସିମେତଟା କଣ କହିବ? ହଁ, କଣ ଅଭଦ୍ରତା ପାଇଁ ଦି ଭାଇ ମିଶି ମତେ ଧୋକା ଦେଇବାକୁ ବାହାର କରିଦବ?
କଣ ହେଇଛି? ଏମିତି ପାଟିତୁଣ୍ଡ କରୁଛ କଣ ପାଇଁ? ଏ ଘରେ କୋଉ କଥାଟା ତମକୁ ଅଜଣା ଅଛି ଯେ ଆଜି ପଚାରିଦେଲା କଣ ହେଇଛି?
ଦେବୀ, ଯା ଭିତରକୁ ଯା।
ତମେ କେତେବେଳେ ଆସିଲ ପିଲା?
ସେ କଥା ପରେ, ମତେ ପ୍ରଥମେ କୁହନ୍ତୁ, ମୋ ଭଉଣୀକୁ ମୁଁ ଜୋର କରି ଘରେ ବାହା ଦେଇଛି?
ସେ କଥା ଆମେ କେତେବେଳେ କହିଲୁ?
ତାହେଲେ କଣ ପାଇଁ, କଣ ପାଇଁ ମୋ ଭଉଣୀ ତା ପ୍ରାପ୍ୟରୁ ବଞ୍ଚିତ ରହିବ? ଯୌତୁକ ଦେବା ପାଇଁ ମୁଁ ମନା କରିନଥିଲି। ଯଦି ଆପଣମାନେ କହିଥାନ୍ତେ, ମୋ ଭଉଣୀର ଖୁସି ପାଇଁ ମୋ କମ୍ପାନୀର ଅଧା ମୁଁ ବିକ୍ରି କରିଦେଇଥାନ୍ତି। କିନ୍ତୁ ଆପଣମାନେ ଯୌତୁକକୁ ବିରୋଧ କରି ଲମ୍ବା ଲମ୍ବା ଭାଷଣ ଶୁଣି ବିପାଶାକୁ ଏ ଘର ବୋହୂ ନୁହଁ, ଝିଅ ଭାବରେ ଆଣିବେ ବୋଲି ମତେ କଥା ଦେଲେ।
ହେଲେ ଆମେ ତ କେବେ ବିପାଶା କଥା କରିନୁ।
ତାହେଲେ?
ଖାଲି ଯାହା ତା ବ୍ୟବହାର ବଦଳେଇବାକୁ କହିଛୁ।
କଣ କହିଲେ? ମୋ ଭଉଣୀର ବ୍ୟବହାର ଖରାପ ଆଉ ଆପଣଙ୍କ ପୁଅର ବ୍ୟବହାର ଭଲ? ଯଦି ଆପଣଙ୍କ ପୁଅ ସୁନାମୁଖା, ତାହେଲେ ଆଜି ଭଳି ଦିନରେ ସ୍ୱାମୀର କର୍ତ୍ତବ୍ୟ ନ କରି ମୋ ଭଉଣୀ ମନରେ କଣ ପାଇଁ ଆଘାତ ଦେଲେ?
ମୋ ପୁଅ ସେ ଭୁଲ କାମ କରିନି।
କଣ?
ବରଂ ଯାହା କରିଛି ତମ ଭଉଣୀ।
କଣ କରିଛି ସେ?
ବନ୍ଦାପନା ପିତ୍ତଳ ଥାଳିକୁ ଅସନା ଅପରିଷ୍କାର ମନେ କରି ଭିତରକୁ ଗଲା। ଏମିତିକି ବନ୍ଦାପନା ସରଜା ମଧ୍ୟ ଛୁଇଁବାକୁ ମନା କଲା।
କଣ କହିଲେ ଆଣ୍ଟି? ଆଉ ଯଦି ବନ୍ଦାପନା କରିବା ପାଇଁ ଆପଣଙ୍କ ଘରେ ସୁନା ଥାଳି ନାହିଁ, ମତେ କହିଲେନି? ଗୋଟେ ହୀରା ଥାଳି ପଠେଇ ଦେଇଥାନ୍ତି।
ଆପଣଙ୍କ ଭଉଣୀକୁ ଆପଣଙ୍କ ପାଖରେ ରଖନ୍ତୁ। ଭଉଣୀକୁ ଏ ସାଙ୍ଗରେ ରଖି ଯଦି ଧନ ସମ୍ପତ୍ତି ମଧ୍ୟ ଦେବା ପାଇଁ ଏତେ ଇଚ୍ଛା, ତାହେଲେ ଭଉଣୀକୁ ସାଙ୍ଗରେ ଘରକୁ ନେଇଯାଆନ୍ତୁ।
କିନ୍ତୁ ସେ ଏଠି ରହିଲେ ଏ ଘର ନୀତି ନିୟମରେ ଚଳିବା ପାଇଁ ସେ ବାଧ୍ୟ।
ରଖ ତମ ନୀତି ନିୟମ। ନୀତି ନିୟମ, ସମ୍ବିଧାନ ଶିଖୁଛ ବିରାଜ ପଟ୍ଟନାୟକ। ଗୋଟାଏ କଥା ମନେ ରଖିଥା, ଆବଶ୍ୟକ ପଡ଼ିଲେ ମୋ ଭଉଣୀର ଖୁସି ପାଇଁ ମୁଁ ତମକୁ କୋର୍ଟର କାଠଗଡ଼ା ଭିତରକୁ ଟାଣି ନେଇପାରେ।
ଆପଣ ଆଇନ ଧମକ
ଭୁଲ କହିବ, ଆଇନର ଧମକ ନୁହଁ। ଏଇଟା ହଉଛି ଏ ବିରାଜ ପଟ୍ଟନାୟକର ତମକୁ ଚେତାବନୀ।
ମୋ କଥା ଟିକେ ଶୁଣ ବିରାଜ।
ବରଂ ଆପଣ ମୋ କଥା ଶୁଣନ୍ତୁ। ଏ କଥା 950 ହେଉଛି, ସେ ତମର କାରଣ ହଉଛି ମୋ ଭଉଣୀ ଆଖିରେ ଲୁହ କାରଣ ଦେଇଛି। ଯେତେ ଶୀଘ୍ର ପାରୁଛନ୍ତି ନିଜ କରିକି ବାହାର କରିଦେବେ, ତା ନହେଲେ ଭବିଷ୍ୟତ ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ମତେ ଆଉ ଦୋଷ ଦେବେନି।